କ୍ୟାମ୍ପସରେ ଛାତ୍ରୀଙ୍କ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଲା ଉଚ୍ଚଶିକ୍ଷା ବିଭାଗ। କଲେଜ ଓ ବିଶ୍ୱବିଦ୍ୟାଳୟର ଶ୍ରେଣୀ ଗୃହରେ ଲାଗିବ କାଚ ଭଳି ଟ୍ରାନ୍ସପାରେଣ୍ଟ ଝରକା ଓ କବାଟ। ସିସିଟିଭି ସ୍କାନରରେ ରହିବ ପୂରା କ୍ୟାମ୍ପସ୍। ଫାଟକରୁ ପାର୍କିଂ ଯାଏଁ ସବୁଠି ହେବ ଆଲୋକୀକରଣ। ଅନ୍ଧାରୁଆ ସ୍ଥାନ, ଫାଟକରୁ ପାର୍କିଂ ଯାଏଁ ସବୁ ସ୍ଥାନରେ ଲାଗିବ ଉଜ୍ଜଳ ଲାଇଟ୍। ଆଇସିସି ନଥିଲେ ବାତିଲ ହେବ କଲେଜର ମାନ୍ୟତା। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ରାଜ୍ୟର ସବୁ ସରକାରୀ ଓ ବେସରକାରୀ କଲେଜ ଓ ବିଶ୍ୱବିଦ୍ୟାଳୟମାନଙ୍କୁ ଚିଠି ଲେଖି କଡ଼ା ତାଗିଦ କରାଯାଇଛି। କେବଳ ସେତିକି ନୁହେଁ, ବିଭାଗର ନିର୍ଦ୍ଦେଶ ଅଛି କ୍ୟାମ୍ପସର ପ୍ରବେଶ ସ୍ଥାନରୁ ପ୍ରସ୍ଥାନ, ହଷ୍ଟେଲ ଏବଂ ସମ୍ବେଦନଶୀଳ ପ୍ରମୁଖ ସ୍ଥାନରେ ଛାତ୍ରୀଙ୍କ ସୁରକ୍ଷା ପାଇଁ ଆଲୋକୀକରଣ ହେବ। ଏଥିସହ ଅନ୍ଧାରୁଆ ସ୍ଥାନ, ଅଣଓସାରିଆ ଗଳି, ଅବ୍ୟବହୃତ ସ୍ଥାନକୁ ବି ଉଚ୍ଛେଦ କରାଯିବ। କ୍ୟାମ୍ପସ୍ ପାଚେରୀ ସହିତ ସିକ୍ୟୁରିଟି ବ୍ୟବସ୍ଥା ବି ବଢ଼ିବ। କ୍ୟାମ୍ପସକୁ କିଏ କେତେବେଳେ ଆସିଲା, କାହିଁକି ଆସିଲା, ଏ ସମସ୍ତ ରେକର୍ଡ ରେଜିଷ୍ଟ୍ରାରରେ ରହିବ। ଏପରିକି ସିକ୍ୟୁରିଟି ଗାର୍ଡମାନେ ମଧ୍ୟ କ୍ୟାମ୍ପସରେ ପାଟ୍ରୋଲିଂ କରିବେ। ଡିଜିଟାଲ ସାଇନେଜ୍ ବୋର୍ଡ, ଆଇସିସି କମିଟିକୁ ନେଇ ତଥ୍ୟକୁ ସବୁ ସ୍ଥାନରେ ପ୍ରଦର୍ଶିତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ବିଜେପି ସରକାର ଆସିବା ପରେ 100 ଦିନ ଭିତରେ କ୍ୟାମ୍ପସରେ ଏହାକୁ କଡ଼ାକଡ଼ି କରିବାକୁ ନିଷ୍ପତ୍ତି ହୋଇଥିଲା, ଯାହାକୁ ସବୁ ଉଚ୍ଚ ଶିକ୍ଷାନୁଷ୍ଠାନ ଅନୁପାଳନ କରିବା ପାଇଁ କଡ଼ା ନିର୍ଦ୍ଦେଶ ଦିଆଯାଇଛି।
ଯୋଉ ଇଣ୍ଟରନାଲ କମିଟି ଅଛି, ତାହାର ଗଠନଟାକୁ ବାଧ୍ୟତାମୂଳକ କରିଥିଲୁ। ଅନେକ କଲେଜ ଗୁଡାକରେ ଏ ସମ୍ପର୍କରେ କୌଣସି ବ୍ୟବସ୍ଥା ହିଁ ନଥିଲା। କ୍ୟାମ୍ପସ ସେଫ୍ଟି ଏକ ବ୍ଲାଇଣ୍ଡ କର୍ଣ୍ଣର୍ସ ବା ବ୍ଲାଇଣ୍ଡ ସ୍ପଟ ଯାହାକୁ କୁହନ୍ତି, ସିସିଟିଭିରେ ଆସୁନଥିବ, ସେ ଜାଗା ଗୁଡାକୁ ମଧ୍ୟ ନିର୍ଦ୍ଧାରିତ କରିବା ଏବଂ ଯେତେ ପରିମାଣରେ ସିସିଟିଭି ଲାଗିବା ଦରକାର, ଆଲୁଅ ଲାଗିବା ଦରକାର, ତାହାକୁ ଲଗେଇବା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶକ୍ତିଶ୍ରୀ ପରିଯୋଜନାରେ ଏ କଥାକୁ କହିସାରିଛନ୍ତି।
ଉଚ୍ଚଶିକ୍ଷା ବିଭାଗର ଏହି ଚିଠି ମିଳିବା ପରେ ଚେଇଁ ଉଠିଛନ୍ତି ରାଜ୍ୟର ସବୁ ସରକାରୀ ବେସରକାରୀ କଲେଜ ଓ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ରାଜ୍ୟ ରାଜଧାନୀର ଛାତି ଉପରେ ଥିବା କିଛି କଲେଜରେ ଆଇସିସି କମିଟିର ପୁନର୍ଗଠନ ସହ ତାଲିକା ମଧ୍ୟ କଲେଜର କାନ୍ଥବାଡ଼, ଡିସପ୍ଲେ ବୋର୍ଡ ଏବଂ ୱେବସାଇଟ୍ରେ ସ୍ଥାନ ଦିଆଯାଇଛି। ହେଲେ କ୍ଲାସରୁମ୍ରେ ଥିବା ପୁରୁଣା କାଠ କବାଟକୁ ହଟାଯିବା ପାଇଁ ଚିନ୍ତା କରାଯାଉଛି ବୋଲି କହିଛନ୍ତି ବିଜେବି କଲେଜର ଅଧ୍ୟକ୍ଷା। ସେହିପରି ବିଶ୍ୱବିଦ୍ୟାଳୟମାନଙ୍କରେ ନୂଆ କୁଳପତି ଚୟନ ପରେ ଏହାକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା।
କ୍ଲାସରୁମ୍ ଗୁଡ଼ିକ ଏସି ନାହିଁ, କ୍ଲାସରୁମ୍ରେ ଏସି ନାହିଁ। ତେଣୁ କ୍ଲାସରୁମ୍ର କବାଟ ଗୁଡ଼ାକ ଆମର ବନ୍ଦ କରିକି କ୍ଲାସ୍ ନିଆଯାଏ ନାହିଁ। ତେଣୁ ସେଇ ସୁବିଧାଟା ଆମର ମଧ୍ୟ ନାହିଁ। କୌଣସି ଯେଉଁ ଗ୍ଲାସ୍ କବାଟ ଲାଗିବାର, ଆମର କୌଣସି ଜାଗାରେ ଗ୍ଲାସ୍ କବାଟ ଲାଗିନାହିଁ। ସବୁ ରୁମ୍ ଆମର ପୁରା ଆଲୋକୀକରଣ ରହିଛି। କ୍ୟାମ୍ପସ୍ ବି ଆମର ରାତିରେ ବି ଆପଣ ଯଦି ଦେଖିବେ, କ୍ୟାମ୍ପସଟା ଆମର ପୁରା ଆଲୋକ।
ୱିମେନ୍ ସିକ୍ୟୁରିଟି କଥା ଯେତେବେଳେ ଆସେ, ଏଇଟାକୁ ସବୁବେଳେ ଆମେ ପ୍ରାଧାନ୍ୟ ଦେଉ। ଏଇଟା ଆଇସିସି ସେଣ୍ଟ୍ରିକ୍ ୱିମେନ୍ ସିକ୍ୟୁରିଟି କଥା ଆମେ ଚିନ୍ତା କରୁନା। ଆମେ ଭାବୁ ଯେ ଓଭରଅଲ୍ ଯେହେତୁ ଗୋଟେ ଡମିନାଣ୍ଟ ଚଙ୍କ ହେଉଛନ୍ତି ଆମର ୱିମେନ୍ ଡେମୋଗ୍ରାଫି, ଆମର ଯେଉଁ ପ୍ରୋଜେକ୍ସନ୍ ହେବ, ଯେଉଁ ଉତ୍କଳ ୟୁନିଭର୍ସିଟିର ଯେଉଁ ପ୍ରୋଜେକ୍ସନ୍, ଆଇଡେଣ୍ଟିଟି ପ୍ରୋଜେକ୍ସନ୍ରେ ସେମାନେ କେମିତି ଆଗକୁ ଆସିବେ, ସେଇଟା ଆମର ସବୁବେଳେ ଧ୍ୟେୟ ରହିଛି।
ଉଚ୍ଚଶିକ୍ଷା ବିଭାଗର ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଉଭୟ କଲେଜ ଓ ବିଶ୍ୱବିଦ୍ୟାଳୟର ଛାତ୍ରୀ। ସେପଟେ ଶିକ୍ଷାବିତ୍ଙ୍କର କହିବା କଥା, କେବଳ ନିୟମ ଅନୁପାଳନ ପାଇଁ ନିର୍ଦ୍ଦେଶ ଦେଲେ ହେବ ନାହିଁ, ବରଂ ଏଥିପାଇଁ ସବୁ ସମୟରେ ଅନୁଧ୍ୟାନ କରାଯିବା ସହିତ ଶିକ୍ଷାନୁଷ୍ଠାନମାନଙ୍କୁ ଆର୍ଥିକ ଅନୁଦାନର ଆବଶ୍ୟକତା ରହିଛି। ତାହା ନହେଲେ ଏହା କରାଯିବା ସମ୍ଭବ ନୁହେଁ।
ସରକାର ଏଇ ଯେଉଁ ଜିନିଷଟା ଷ୍ଟେପ୍ଟା ନେଇଛି, ଏଇଟା ବହୁତ ହି ଭଲ, ଲାଇମ୍ ଲାଇଟ୍ରେ ବହୁତ ଭଲ ଜିନିଷଟା ନେଇଛି। ସେ ମାନେ ସରକାର also they are also doing a job କି ଯେଉଁଥିରେ ଆମର ଟ୍ରାନ୍ସପାରେଣ୍ଟ ଗ୍ଲାସେସ୍ ଲାଗିବ, ଯେଉଁଥିରେ ସବୁ ଜିନିଷ ବାହାରକୁ ଜଣାପଡ଼ୁଥିବ। That's a very nice thing. ତ ୟା ଲାଇଟିଂ ଯେଉଁ ବ୍ୟବସ୍ଥା, ଯେଉଁ ଏଇଠି ହଷ୍ଟେଲ କ୍ୟାମ୍ପସ୍ରେ ଲାଇଟିଂ ବ୍ୟବସ୍ଥା ହେଉଛି, କଲେଜ କ୍ୟାମ୍ପସ୍ରେ ଲାଇଟିଂ ବ୍ୟବସ୍ଥା ହେଉଛି, which is a very very nice thing, କାହିଁକିନା ସନ୍ଧ୍ୟା ହେଇଗଲେ, ଅନ୍ଧାର ହେଇଗଲେ ବହୁତ ବାହାର ପିଲା ଆସୁଛନ୍ତି ଆଉ ସେଥିରେ ବହୁତ ବହୁତ ବଦମାସି ଏଇଠି କ୍ରିଏଟ୍ ହେଉଛି। That's Y ଏଇଟା ବହୁତ ହି ଭଲ ଜିନିଷ।
ତ ଏଇଟା ନିଶ୍ଚିତ ଭାବରେ ଗୋଟେ ବହୁତ ଭଲ ଷ୍ଟେପ୍, ବହୁତ ଭଲ ପଦକ୍ଷେପ ସେ ନେଇଛନ୍ତି। I just Hope କି ଏଇଟା ବହୁତ ଭଲସେ ଇମ୍ପ୍ଲିମେଣ୍ଟ କରାଯାଉ, because female students ମାନଙ୍କ ସେଫ୍ଟି ଉପରେ କଥା ଆସୁଛି। ତ ଏଇଟା ସରକାର ତ ଦେଇଦେଲେ ଗାଇଡ଼ଲାଇନ୍ସ, ଏବେ କଲେଜ ମାନେ କେତେ ଭଲସେ ତାକୁ ଇମ୍ପ୍ଲିମେଣ୍ଟ କରିପାରୁଛନ୍ତି ତା ଉପରେ କଥା ରହିଲା। ଆଣ୍ଡ I Hope କି ଭଲସେ ଇମ୍ପ୍ଲିମେଣ୍ଟ କରନ୍ତୁ।
ମନିଟରିଂ ମେକାନିଜିମ୍ ରହିବା ଉଚିତ, ଯାହାର ବ୍ୟବସ୍ଥା ମଧ୍ୟ ନିର୍ଦ୍ଦେଶନାମାରେ ଅଛି। ମୁଖ୍ୟ କଥା ହେଉଛି, ଯେଉଁମାନେ ଦାୟିତ୍ୱରେ ରହିବେ, କାର୍ଯ୍ୟକାରୀ କରିବେ, ତାଙ୍କର ଆନ୍ତରିକତା ଏବଂ ତାଙ୍କର ଶୃଙ୍ଖଳା, ତାଙ୍କର ଯେଉଁ କମିଟମେଣ୍ଟ, ଇଏ ଦରକାର। ଯେତେ ଆଇନ ଖାଲି କାଗଜପତ୍ରରେ କରିଦେଲେ କିଛି ହେବ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଗୋଟେ ଫଣ୍ଡିଂର ଆବଶ୍ୟକତା ଅଛି।
ଉଚ୍ଚଶିକ୍ଷା ବିଭାଗର ଏହି ନିର୍ଦ୍ଦେଶକୁ ଖିଲାପ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ଆବଶ୍ୟକ ସ୍ଥଳେ ମାନ୍ୟତା ତଥା ସ୍ୱୀକୃତିକୁ ବାତିଲ କରାଯିବ ବୋଲି ଜଣାଯିବ।
ଛାତ୍ରୀଙ୍କ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଲା ଉଚ୍ଚଶିକ୍ଷା ବିଭାଗ।
ଏଣିକି ପ୍ରତ୍ୟେକ କଲେଜ ଏବଂ ୟୁନିଭର୍ସିଟିର ବିଭିନ୍ନ ସ୍ଥାନରେ ଯେପରିକି ଛାତ୍ରୀଙ୍କ ସୁରକ୍ଷା ପାଇଁ ସିସିଟିଭି ଠାରୁ ଆରମ୍ଭ କରି କାଚ ଗ୍ଲାସ୍ ଲଗାଇବେ କର୍ତ୍ତୃପକ୍ଷ। ତା ନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ, ଯାହାକୁ ନେଇ ମନ୍ତ୍ରୀ ମଧ୍ୟ ତାଗିଦ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।